ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୋ ସହିତ ଅଛନ୍ତି ଏଇ। ଇଏ ବି ଚାହୁଁଛି ଆମେ ସମସ୍ତେ ଜେଟି ପାଇଯାଉ। ଆଉ ଏଇ ଦେଖନ୍ତୁ, ସେ ମଧ୍ୟ କହୁଛି। ଏବେ ରହିଲା ଆମ କଥା। ଆଜିର ଟପିକ୍ ହେଉଛି ଯେ ଯେଉଁମାନେ ଜେଟି ପାଇଯାଇଛନ୍ତି, ତାଙ୍କର ତ 20-21 ତାରିଖ ଦିନ ଡକୁମେଣ୍ଟ ଭେରିଫିକେସନ୍ ଅଛି। ସେମାନେ ତ ସେଇଠି ଯାଇକି ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଆଉ ସେଇଟା ମଧ୍ୟ ବହୁତ ଖୁସି କଥା ତାଙ୍କ ପାଇଁ। ସେମାନେ କାହାର ଭାଇ ହେଇଥାଇ ପାରନ୍ତି, ଭଉଣୀ ହେଇଥାଇ ପାରନ୍ତି, କାହାର ବୟଫ୍ରେଣ୍ଡ ହେଇଥାଇ ପାରନ୍ତି, କାହାର ଗାର୍ଲଫ୍ରେଣ୍ଡ ବି କେତେ ଜଣ ଥିବେ। ତେଣୁ ସେମାନଙ୍କୁ କଷ୍ଟ ଦିଅ ନାହିଁ। ତେଣୁ ଯେମିତି ଯେଉଁମାନେ ଆମେ ପାଇନୁ, ସେମାନେ ଯେମିତି କିଛି ପାଇବେ, ସେଥିପ୍ରତି ଯାହା କିଛି ହେଲେ କରାଯାଉ। ସେଥିପାଇଁ ଯେଉଁ ହାଇକୋର୍ଟରେ କେସ୍ କରାଯାଉଛି, ସେଥିରେ କ'ଣ କ'ଣ କଲେ ଆମମାନେ ଯେଉଁମାନେ ରହିଯାଇଛୁ, ସେମାନଙ୍କ ମଧ୍ୟରୁ କିଛି ପିଲା ପ୍ରଫିଟ୍ରେ ପଡ଼ିବେ, ସେଥିପାଇଁ ମୋର ଏଇ ଭିଡ଼ିଓରେ ମୁଁ କିଛି ମନ୍ତବ୍ୟ ରଖିବା ପାଇଁ ଚାହୁଁଛି। ଯଦି ଭଲ ଲାଗିବ, ତାହେଲେ ଟିକେ କରିଦେବ। ଫାଷ୍ଟ ହେଉଛି, ଏଥିପାଇଁ କେସ୍ରେ ମଧ୍ୟ ଏଇଟା ଦିଆଯାଉ ଯେ ଡକୁମେଣ୍ଟ ଭେରିଫିକେସନ୍ ତ ହେଇଯିବ। ହେଇଗଲା ପରେ ଯେଉଁମାନେ ଦୁଇଟା ଜାଗାରେ ଦେଇଥିଲେ, ପେପର୍ ୱାନ୍ରେ ଆଉ ପେପର୍ ଟୁରେ, ସେମାନଙ୍କୁ ଯେଉଁ ଗୋଟେରେ ସିଲେକ୍ସନ୍ କରିକି ଆଉ ଗୋଟେ ଯେଉଁ ଭ୍ୟାକେନ୍ସି ରହିଲା, ସେଇଟା ତ ଗୋଟେ ଗଲା। ଦେନ୍ ତାପରେ ଯେଉଁ NIOS ପିଲା ପାଇଥିଲେ, ସେମାନେ ତ ଡକୁମେଣ୍ଟ ଭେରିଫିକେସନ୍ କରିବେ ନାହିଁ, ସେମାନେ ଆଉ ଆସିବେ ବି ମଧ୍ୟ ନାହିଁ। ତେଣୁ ସେଇଟା ବି ମଧ୍ୟ ଗୋଟେ ବ୍ୟାକ୍ଲଗ୍ ରହିଲା, ଭ୍ୟାକେନ୍ସି ରହିଲା। ଦେନ୍ ତାପରେ ଆଉ ଯେଉଁ କେତେ ଜଣ ପିଲା ଥିଲେ, ଯେଉଁମାନେ କି ଇନ୍ ସର୍ଭିସରେ ଥାଇକି ମଧ୍ୟ ଏକ୍ଜାମ୍ ଦେଇଥିଲେ ଆଉ ତାଙ୍କର ମଧ୍ୟ ଲିଷ୍ଟରେ ନାଁ ଆସିଯାଇଥିଲା, ସେମାନେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବେ ନାହିଁ। ତେଣୁ ମୋର ରିକ୍ୱେଷ୍ଟ, ଯେଉଁ ଭାଇମାନେ ମଧ୍ୟ ହାଇକୋର୍ଟରେ କେସ୍ କରୁଛ, ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବେ ଯେ ଏଇଟା ମଧ୍ୟ ଲେଖାଯାଉ ଯେ ଯେଉଁ ଭ୍ୟାକେନ୍ସି ଡକୁମେଣ୍ଟ ଭେରିଫିକେସନ୍ ପରେ ରହିଲା, ସେ ବ୍ୟାକ୍ଲଗ୍ ପୋଷ୍ଟକୁ ପୂରଣ କରିବା ପାଇଁ ମଧ୍ୟ ସେଗୁଡ଼ାକ ପାଇଁ ଆଉ ଗୋଟେ ସେକେଣ୍ଡ ଗୋଟେ ମେରିଟ୍ ଲିଷ୍ଟ ବାହାର କରାଯାଉ, ଯାହାଫଳରେ କି ଯେଉଁମାନେ ଏଲିଜିବୁଲ୍ ଥିବେ, ସେମାନେ ଆଟଲିଷ୍ଟ ଚାକିରି ପାଇବେ। ତା ସହିତ ଏଇ ଯେଉଁ ବିଭିନ୍ନ ଜାଗାରେ ହାଇକୋର୍ଟ ପାଇଁ ବିଭିନ୍ନ ପ୍ରକାର କେସ୍ କରିବା ପାଇଁ କରାହେଉଛି, ସେଥିରେ ଯେଉଁମାନେ ସକ୍ଷମ ହଜାରେ, ସେଥିପାଇଁ ହଜାର ହଜାର ଗୋଟେ ଜାଗାରେ JTS case ନାମରେ ଗୋଟେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଠିକି ପିଲାମାନେ ଦେଉଛନ୍ତି ମଧ୍ୟ। ଏବଂ ଯଦି ଯାହାର ଇଚ୍ଛା ଅଛି, ସେ ଚ୍ୟାନେଲ୍ର ମୁଁ ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯେଉଁମାନଙ୍କର ଇଚ୍ଛା ଥିବ, ସେଇଠି ମଧ୍ୟ ଆପଣ ଜଏନ୍ ହେଇକରି ଦେଇପାରିବେ ଏବଂ କେସ୍ ପାଇଁ କିଛି ସାହାଯ୍ୟ କରିପାରିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ବିଭିନ୍ନ ପ୍ରକାର କଲେକ୍ସନ୍ କରାଯାଉଛି ଏବଂ ସେଥିରେ ମଧ୍ୟ ସେମାନେ କେସ୍ କରୁଛନ୍ତି। ତ ତାଙ୍କର ଆଡ଼ମିନ୍ କିଏ ଅଛନ୍ତି, ଏତେ ତ ମୁଁ ଜାଣିନି। ତେଣୁ ତାଙ୍କର ଲକ୍ଷ୍ୟ କ'ଣ, ତେଣୁ ସେମାନେ କହିବେ। ତେଣୁ ସେମାନଙ୍କୁ ମଧ୍ୟ ତା'ର ମଧ୍ୟ ଲିଙ୍କ୍ ମୁଁ ଦେଇଦେଉଛି। ତେଣୁ ଯଦି ଯେଉଁମାନଙ୍କର ସ୍ୱଇଚ୍ଛାରେ କିଛି କିଛି ଦେବା ପାଇଁ ଥିବ, ଆପଣ ସେ ଡେସ୍କ୍ରିପସନ୍ରେ ଯାଇକରି ହ୍ୱାଟ୍ସଆପ୍ ଲିଙ୍କ୍ରେ ଆଉ ନହେଲେ ଟେଲିଗ୍ରାମ ଲିଙ୍କ୍ରେ ଯାଇକି ଜଏନ୍ କରିବେ ଏବଂ କିଛି କିଛି ସାହାଯ୍ୟ ଦେବେ। ଯାହା ହଉ, ଆଜିର ଭିଡ଼ିଓରେ ଏତିକି। ଯଦି ଆମର ଏଇ ଭିଡ଼ିଓଟି, ନା ନା, ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଟିକେ ଟିକେ ସମସ୍ତେ ଗୋଟେ ଗୋଟେ କମେଣ୍ଟ ମାରିବ ଏବଂ ଆଉ ଟିକେ ସବସ୍କ୍ରାଇବ୍ଟା ଟିକେ କରିଦେବ। ସବସ୍କ୍ରାଇବ୍ ବଢ଼ିଲେ ମୋତେ ଟିକେ ଖୁସି ଲାଗୁଛି।